ବାହିନୀପତିଙ୍କ ନିଲମ୍ବନକୁ ନେଇ ନବରଙ୍ଗପୁରଠାରେ ପ୍ରତିବାଦ କରାଯାଇଛି। ଏଆଇସିସିର ସମ୍ପାଦିକା ମନୀଷା ତ୍ରିପାଠୀଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀଙ୍କ ପକ୍ଷରୁ ନବରଙ୍ଗପୁର ସହରର ଆମ୍ବେଦକର ଛକଠାରେ ଏକ ପ୍ରତିବାଦ ସଭା ସହିତ କୁଶପୁତ୍ତଳିକା ଦାହ କରାଯାଇଥିଲା ଏବଂ 26 ନମ୍ବର ଜାତୀୟ ରାଜପଥ ଅଧ ଘଣ୍ଟା ଧରି ରାସ୍ତା ଅବରୋଧ କରାଯାଇଥିଲା। ଫଳରେ ଗାଡ଼ିଗୁଡ଼ିକ ରାସ୍ତା କଡ଼ରେ ଠିଆ ହୋଇ ରହିଥିଲା। ଗତକାଲି ବିଧାନସଭାରେ କଂଗ୍ରେସ ଦଳର ବିଧାୟକମାନେ ବିଭିନ୍ନ ପ୍ରସଙ୍ଗ ନେଇ ପ୍ରତିବାଦ କରିଥିଲେ। ଆଉ ସେହି ସମୟରେ ଶାସକ ବିଜେପି ଦଳର ବିଧାୟକଙ୍କ ସମେତ ମନ୍ତ୍ରୀ ମୁକେଶ ମହାଲିଙ୍ଗ ବିଭିନ୍ନ ଅଶ୍ଳୀଳ ଭାଷା ପ୍ରୟୋଗ କରିବା ଏବଂ ବିରୋଧୀ ବିଧାୟକମାନଙ୍କୁ ଧସ୍ତାଧସ୍ତି କରିବା, ବରିଷ୍ଠ କଂଗ୍ରେସ ନେତା ତାରା ବାହିନୀପତିଙ୍କୁ ଠେଲିବା ସହିତ ତାଙ୍କ ସାର୍ଟକୁ ଧରି ବିଭିନ୍ନ ପ୍ରକାର ଗାଳିଗୁଲଜ କରିଥିଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଏଣୁ ଏହାକୁ ପ୍ରତିବାଦ କରିବା ସହିତ ଲୋକସଭା ଭବନରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ନିକଟରେ ଧାରଣା ଦେଇଥିଲେ କଂଗ୍ରେସର ବିଧାୟକମାନେ। ଏହାପରେ ବାଚସ୍ପତି ନିରପେକ୍ଷତା ନ ଦେଖାଇଲେ ବିଧାୟକ ତାରା ବାହିନୀପତିଙ୍କୁ 7 ଦିନ ପାଇଁ ବିଧାନସଭାରୁ ନିଲମ୍ବନ କରିଛନ୍ତି। ଏହାକୁ ବିରୋଧ କରି ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସର ଏଆଇସିସି ସମ୍ପାଦିକା ମନୀଷା ତ୍ରିପାଠୀଙ୍କ ନେତୃତ୍ୱରେ ବିଧାୟକ ଜୟନାରାୟଣ ମିଶ୍ର ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି। ଏହା ସହିତ ବିଧାୟକ ତାରା ବାହିନୀପତିଙ୍କ ନିଲମ୍ବନକୁ ପ୍ରତ୍ୟାହୃତ କରିବାକୁ, ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ନୈତିକତା ଦୃଷ୍ଟିରୁ ଇସ୍ତଫା ପ୍ରଦାନ କରିବାକୁ ଦାବି କରିଛି କଂଗ୍ରେସ।
ର ଗୋଟେ ମନ୍ଦିର, ଯୋଉଠି ଆମେ ସମ୍ବିଧାନର ଶପଥ ନେଇକି ଏ ରାଜ୍ୟର ଜନସାଧାରଣ ଯାହାକୁ ନିର୍ବାଚନ କରନ୍ତି, ସେମାନେ ଜନପ୍ରତିନିଧି ରୂପେ ସମ୍ବିଧାନର ଶପଥ ନେଇକି ଗୋଟେ ରାଷ୍ଟ୍ର ହିତରେ ଯୋଉ କାମ କରାଯାଏ, ତା ପ୍ରତି ନିଷ୍ପତ୍ତି ନିଅନ୍ତି। କିନ୍ତୁ ଆଉ ସେ ବିଧାନସଭାରେ ଶାସକ ଦଳ ନିଜ ଦାୟିତ୍ୱ ନିଭାନ୍ତି ଏବଂ ବିରୋଧୀ ଦଳ ନିଜ ଦାୟିତ୍ୱ ନିଭାନ୍ତି। ଭାରତ ସ୍ୱାଧୀନ ହେବା ପରଠୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ରାଜ୍ୟରେ, ଦେଶରେ, ଲୋକସଭାରେ, ରାଜ୍ୟସଭାରେ ଏବଂ ବିଧାନସଭା, ବିଧାନ ପରିଷଦରେ ସମସ୍ତ ଶାସକ ଦଳ ଏବଂ ବିରୋଧୀ ଦଳ ନିଜ କାମ କରନ୍ତି। କିନ୍ତୁ ଯୋଉଭଳି ଭାବରେ ବିଜେପି ସରକାରର ସତ୍ତାର ଯୋଉ ମତ୍ତ ଗର୍ବ ତାଙ୍କର ବଢିଛି ଏବଂ ବିରୋଧୀ ଉପରକୁ ସେମାନେ ଯୋଉଭଳି ଭାବରେ ଆକ୍ରମଣ କରୁଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁଃଖର ବିଷୟ ଯେ ଓଡ଼ିଶା ଭଳି ରାଜ୍ୟ, ଯୋଉଠି ସ୍ୱୟଂ ଜଗନ୍ନାଥ ଏକତା ଶିଖେଇଥିଲେ, ସେଠି ଗୋଟେ ବିରୋଧୀ ଦଳର ନେତାଙ୍କର କଲର ଧରାଯାଇକି ତାଙ୍କୁ ଠେଲା ଯାଉଛି ଏବଂ ତାଙ୍କୁ ମା ଭଉଣୀର ଗାଳି ଦିଆଯାଉଛି। ଏଇ ସରକାର ବା ଓଡିଆ ଅସ୍ମିତା କଥା, ଓଡିଆ ମହିଳା କଥା କହୁଥିଲା? ଏ ସରକାର ରାଜରାସ୍ତାରେ ଚିଲ୍ଲଉଥିଲା ମହିଳାମାନଙ୍କ ସୁରକ୍ଷା ପାଇଁ, ଆଉ ଆଜି ସେ ବିଧାନସଭା ଭଳି ମନ୍ଦିରରେ ମା ଭଉଣୀଙ୍କୁ ଗାଳି ଦେବ?
ଗନ୍ଧମାର୍ଦ୍ଦନ।